11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। 11 ତାରିଖରୁ ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦେଇ ସତର୍କ କରାଯାଇଛି। 11 ତାରିଖ ପାଇଁ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ପାଇଁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା ଓମିକ୍ରନ୍ ସଂକ୍ରମଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। କରୋନାର ତୃତୀୟ ଲହର ତଥା ଓମିକ୍ରନ୍ ସଂକ୍ରମଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି କରୋନା ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପର ସମୀକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା ଏତେ ପରିମାଣରେ କମିଲା ସୁନା ଦର, ଖୁସିରେ ଗଦଗଦ ଗ୍ରାହକ, ଅଳଙ୍କାର ଦୋକାନରେ ଲମ୍ବା ଲାଇନ, ଜାଣନ୍ତୁ କେତେ କମିଛି ଦର। ବାହାଘର ସହିତ ବିଭିନ୍ନ ମାଙ୍ଗଳିକ କାମ ପାଇଁ ନୂଆ ସିଜିନ୍ ଆରମ୍ଭ ହୋଇଗଲାଣି। ଆଉ ଏବେ ଯଦି ଆପଣ ଗହଣା କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। କାହିଁକି ନା ଚଳିତ ବ୍ୟବସାୟିକ ସପ୍ତାହରେ ସୁନା ଓ ଚାନ୍ଦିର ଦର କମିଥିବା ସୂଚନା ମିଳିଛି। ଏହି ବ୍ୟବସାୟିକ ସପ୍ତାହରେ ସୁନାରେ 500 ଟଙ୍କା ଓ ଚାନ୍ଦିରେ 1142 ଟଙ୍କା ଦର ହ୍ରାସ ହୋଇଛି। ଗତ 2 ମାସ ଭିତରେ ପ୍ରଥମ ଥର ସୁନା ଦର କମିଛି। ସୂଚନା ଥାଉ କି ଆଗାମୀ 2-3 ଦିନ ଭିତରେ ପୁଣି ଥରେ ସୁନା ଦର ବଢ଼ିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ପ୍ରଜା କୋର୍ଟରେ ତିନି ଜଣଙ୍କୁ ନୃଶଂସ ହତ୍ୟା କଲେ ନକ୍ସଲ। ଏସ୍ପି କହିଲେ, ନିହତ ବ୍ୟକ୍ତିମାନେ ଥିଲେ ମାଓବାଦୀ। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତିରେ ଦୁର୍ବଳ ହୋଇନାହାନ୍ତି ନକ୍ସଲ। ସୁଯୋଗ ଦେଖି ସେମାନେ ସରକାରୀ ସମ୍ପତ୍ତି ଓ ସରଳ ଜନତାଙ୍କୁ ଟାର୍ଗେଟ କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ର ବିଜାପୁର ଜିଲ୍ଲା ଜାଙ୍ଗଲା ଥାନା ଅଞ୍ଚଳରେ ନକ୍ସଲଙ୍କ ବର୍ବରତା ସାମ୍ନାକୁ ଆସିଛି। ନକ୍ସଲମାନେ ପ୍ରଜାକୋର୍ଟରେ ତିନି ଜଣ ଗ୍ରାମୀଣଙ୍କୁ ଗଳା କାଟି ନିର୍ମମ ହତ୍ୟା କରିଛନ୍ତି। ପୁଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ଏହି ମୃତ୍ୟୁଦଣ୍ଡ ଦେଇଥିବା କଥା କୁହାଯାଉଛି। ବିଜାପୁରରେ ଘଟିଥିବା ଘଟଣାରେ ଶତାଧିକ ଗ୍ରାମୀଣ ଉପସ୍ଥିତ ଥିଲେ ମଧ୍ୟ ନକ୍ସଲଙ୍କ ଏହି କାଣ୍ଡକୁ କେହି ବିରୋଧ କରିପାରିନାହାନ୍ତି। ପରବର୍ତ୍ତୀଟି ହେଲା କୋଟିଆ ବିବାଦ, ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟରେ ଅରିଜିନାଲ ସୁଟ୍ ଦାଖଲ କଲେ ରାଜ୍ୟ ସରକାର। ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ମାମଲାରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଦ୍ୱାରା ଆନ୍ଧ୍ର ବିରୋଧରେ ଅରିଜିନାଲ ସୁଟ୍ ଦାଖଲ କରାଯାଇଛି। ଚଳିତ ମାସ 4 ତାରିଖରେ ଦାଖଲ କରାଯାଇଥିବା 50 ପୃଷ୍ଠାର ଅରିଜିନାଲ ସୁଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବିଧାନର ଧାରା 131କୁ ଚ୍ୟାଲେଞ୍ଜ କରାଯାଇଛି। କୋଟିଆ ମାମଲାର ସମାଧାନରେ ସମ୍ବିଧାନର ଧାରା 131 ପ୍ରତିବନ୍ଧକ ସାଜିଥିବାରୁ ଏହାର ସାମ୍ବିଧାନିକ ସଂଶୋଧନ କରାଯାଇ କୋଟିଆ ଓଡ଼ିଶାର ତଥା ଏହା ଉପରେ ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାର ରହିଥିବା ଘୋଷଣା କରାଯାଉ ବୋଲି ଦାଖଲ କରାଯାଇଥିବା ଅରିଜିନାଲ ସୁଟ୍ରେ ଓଡ଼ିଶା ଦ୍ୱାରା ପ୍ରାର୍ଥନା କରାଯାଉଛି।